ରାଜଗାଙ୍ଗପୁର ଡାଲମିଆ କଲେଜର +3 ଓ ଅନ୍ୟ ଛାତ୍ରଛାତ୍ରୀମାନେ ସେମାନଙ୍କ ନିଜର କିଛି ସମସ୍ୟା, ଶିକ୍ଷା, ନିର୍ବାଚନ, କ୍ୟାଣ୍ଟିନ୍ ସମ୍ବନ୍ଧୀୟ ଘଟଣାକୁ ନେଇ ଆଜି ବିଜୁ ଏକ୍ସପ୍ରେସ୍ କିଛି ସମୟ ବନ୍ଦ କରିବାକୁ ପ୍ରୟାସ କରିଥିଲେ। ମାତ୍ର ଖବର ପାଇ କୁତ୍ରା ଥାନା ପକ୍ଷରୁ ତତ୍କ୍ଷଣାତ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଛାତ୍ରଛାତ୍ରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସେପରି କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜି ନଥିଲା। ଉକ୍ତ ଘଟଣା ସମ୍ବନ୍ଧରେ କୌଣସି ସୂତ୍ରରୁ ଖବର ପାଇ ଡାଲମିଆ କଲେଜ ପ୍ରଫେସରଠାରୁ ଜବାବ ମାଗିବାରୁ ସେ ସରକାରୀ ଗାଇଡ଼ଲାଇନ୍ ଅନୁଯାୟୀ ସମସ୍ତ କାର୍ଯ୍ୟ କରୁଛନ୍ତି ବୋଲି ସୂଚନା ଦେଇଥିଲେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ କଲେଜର ନିୟମ କାନୁନ ଭଙ୍ଗ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ଚେତାବନୀ ମଧ୍ୟ ଦେଇଥିଲେ। ସେ ତାଙ୍କର ପ୍ରତିକ୍ରିୟାରେ ଆହୁରି ମଧ୍ୟ ପ୍ରକାଶ କରି କହିଥିଲେ, କରୋନା ପରଠାରୁ କଲେଜ ବନ୍ଦ ଥିଲା ଏବଂ ଏବେ ଖୋଲାଯିବା ପରେ ସେମାନେ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେଉଥିବାରୁ ଛାତ୍ରଛାତ୍ରୀମାନେ ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରିବା କଥା। ଏବେ କଲେଜର ପ୍ରଫେସରମାନେ କେବଳ ଶିକ୍ଷା ପ୍ରତି ଗୁରୁତ୍ୱ ଦେଉଥିବାରୁ ସେ ପ୍ରକାଶ କରିଥିଲେ। ଏ ସମ୍ବନ୍ଧରେ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ପ୍ରତିକ୍ରିୟା ଜାଣିବାକୁ ପ୍ରୟାସ କରିବାରୁ ସେମାନେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ।
ମୋ ନାଁ ହେଲା ରଞ୍ଜିତ କୁମାର ପରିଜା, ରିଡର କମର୍ସ।
କୁହନ୍ତୁ ମ୍ୟାଟରଟା।
ମ୍ୟାଟରଟା ଏଇଟା ହେଲା, ପିଲାମାନଙ୍କୁ କିଏ ଗୋଟେ ଭଡ଼କେଇ ଦେଇଛି ଯେ କଲେଜରେ ଆମେ ଇଲେକ୍ସନ୍ କରେଇବୁ। କିନ୍ତୁ ସେଇଟା ତ ଆମ ପର୍ଭ୍ୟୁ ଭିତରେ ନାହିଁ। ଯେତେବେଳେ ଗଭର୍ଣ୍ଣମେଣ୍ଟ ତାର ନୋଟିଫିକେସନ୍ କରିବ କି ଗଭର୍ଣ୍ଣମେଣ୍ଟ ଯେତେବେଳେ କରିବ, ସେତେବେଳେ ତ କଲେଜ କରିବା ପାଇଁ ବାଧ୍ୟ। ଲାଷ୍ଟ 2 ଇୟର୍ସ ଇଲେକ୍ସନ୍ ହେଉନି ଆଉ ଏବେ ତ କରୋନାର SOP ଚାଲିଛି। ଏଥିରେ ତ ଗ୍ୟାଦରିଂ ହେବାର କୋଶ୍ଚିନ୍ ବି ଉଠୁନି।
ସେମାନେ ଯେଉଁ ଗ୍ୟାଦରିଂ କରିଥିଲେ, ୟା ପୂର୍ବରୁ ତ ଆପଣଙ୍କୁ ଅବଗତ କରିଥିଲେ କି?
ନା, ଗ୍ୟାଦରିଂ ପାଇଁ ସେମାନେ କିଛି ବି ଇନଫର୍ମେସନ୍ ଦେଇନାହାନ୍ତି।
ପୂର୍ବରୁ?
ପୂର୍ବରୁ ସେ ଦୁଇ ଜଣ ଆସିଲେ, ସେମାନଙ୍କର କଲେଜର କିଛି ପ୍ରୋବ୍ଲେମ୍ ଥିଲା ଆଉ ସେଇଟା ତ ଆମର ପ୍ରିନ୍ସିପାଲ ମ୍ୟାଡ଼ାମ୍ କହିଥିଲେ ତ ସର୍ଟ ଆଉଟ୍ କରିବେ ବୋଲି।
କିଛି ଅପ୍ରୀତିକର ଘଟଣା ହେଇଥିଲା, କିଛି ଝାମେଲା?
କିଛି ନାହିଁ, କଲେଜ ଏକଦମ ନର୍ମାଲି ଚାଲିଛି।
ମାନେ କ'ଣ ହେଇଥିଲା ଏବେ ତାହେଲେ?
ଏବେ କିଛି ନାହିଁ, ଆମେ ଜଷ୍ଟ ଖବର ପାଇକିରି ଆମେ ଯାଇକି ରୋଡ କ୍ଲିୟର କରେଇଲୁ।
ମାନେ ରୋଡ ଜାମ୍ କରିଦେଇଥିଲେ କି?
ରୋଡ ଜାମ୍ କରିଦେଇଥିଲେ।
ମାନେ SH କୁ?
SH କୁ।
କେତେ କେତେ ସମୟ ପାଇଁ?
10-15 ମିନିଟ୍ ଭିତରେ ରୋଡ ଜାମ୍ ହେଇଥିଲା।
ଏବେ?
ଏବେ ତ ରୋଡ କ୍ଲିୟର କରେଇଲୁ ଆମେ।
ଧନ୍ୟବାଦ।
କଲେଜ ଷ୍ଟାଫ୍ ମାନେ ମିଶିକି ରୋଡ କ୍ଲିୟର କରେଇଲେ।
ଓ, କଲେଜ ଷ୍ଟାଫ୍ ମିଶିକି ରୋଡ କ୍ଲିୟର କଲେ।
ହଁ, ହାତରେ ବୋଲ୍ଡର ଉଠେଇକି ଫୋପାଡ଼ିଲେ ବାହାରକୁ।
ମାନେ ଏଇ ଯେଉଁ ଷ୍ଟୁଡେଣ୍ଟ ମାନେ ଥିଲେ, ଏଇଟା ମାନେ କୋଉ ମାନେ ଡିପାର୍ଟମେଣ୍ଟର ଥିଲେ? କମର୍ସ, ଆର୍ଟ୍ସ?
ନା, ସେଇଟା ଆମେ କହିପାରିବୁନି।
ସବୁ ମିଶିକି ଥିଲେ ମାନେ?
+3ରେ ତ ଥିଲେ, +3 ଥିଲେ, +2ରେ କିଛି ପ୍ରେଜେଣ୍ଟ ବି ସେଇଠି ଥିଲେ। ତେଣୁ କେଉଁ କେଉଁମାନେ ପ୍ରେଜେଣ୍ଟ ଥିଲେ, ସେଟାକୁ ଆମେ ଡିଟେକ୍ଟ କରିନୁ। ଆଉ ଡିଟେକ୍ଟ କଲା ପରେ କଲେଜ ସିଓର କିଛି ତ ହାର୍ଡ ଷ୍ଟେପ୍ ନେବ।
ମାନେ ଦୃଢ଼ ଆପଣ ଗ୍ରହଣ କରିବେ କାର୍ଯ୍ୟାନୁଷ୍ଠାନ?
ହଁ, ସିଓର।
ଧନ୍ୟବାଦ।
ଆମେ କଲେଜରେ କେବେ ଇନଡିସିପ୍ଲିନ୍ ବରଦାସ୍ତ କରିବୁ ନାହିଁ।
ଠିକ୍ ଅଛି।
କାହିଁକି ନା ସାର୍ ମାନେ ତ ଭୁଲ କରୁନାହାନ୍ତି ନା।
ହୁଁ ହୁଁ ଠିକ୍ ଅଛି, ଧନ୍ୟବାଦ। ଉକ୍ତ ଘଟଣା ପରେ କୁତ୍ରା ଥାନା ପକ୍ଷରୁ କଲେଜ କ୍ୟାମ୍ପସ୍ ଭିତରେ କିଛି ସମୟ ପାଇଁ ଅଣ ଛାତ୍ରଛାତ୍ରୀଙ୍କ ପ୍ରବେଶକୁ ଟିକିନିକି ଅନୁସନ୍ଧାନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଡାଲମିଆ କଲେଜ, ଝାରବେଡ଼ା।